ନମସ୍କାର ସାଙ୍ଗମାନେ, ଆଜିକାଲି ସୋସିଆଲ ମିଡ଼ିଆରେ କିମ୍ବା ଟେଲିଭିଜନରେ ଯେଉଁ ଜାଗାରେ ଦେଖିଲେ ମଧ୍ୟ ଗୋଟିଏ ଜିନିଷ ଭାଇରାଲ ଚାଲିଛି, ଓଡ଼ିଶାକୁ ଦୁଇ ଭାଗ କରାଯାଉ, ପଶ୍ଚିମ ଓଡ଼ିଶାବାସୀ ଅଲଗା ହେଇକି ତାଙ୍କର ଏକ ନୂତନ ରାଜ୍ୟ ଗଠନ କରିବେ, ତାଙ୍କ ରାଜ୍ୟର ନାମ ହେଲା କୋଶଳ ରାଜ୍ୟ। ଯଦି ଓଡ଼ିଶା ଦୁଇ ଭାଗ ହେଇଯାଏ, ଓଡ଼ିଶାକୁ କ'ଣ ସବୁ ଲସ୍ ସହିବାକୁ ପଡ଼େ, ଏଇଟା ହେଉଛି ଆଜିର ମେନ୍ ଟପିକ୍। ମୁଁ ପ୍ରଥମେ ଜୟ ସମଲେଶ୍ୱରୀ, ଜୟ ଜଗନ୍ନାଥଙ୍କ ନାମ ନେଇ ଭିଡ଼ିଓ ଆରମ୍ଭ କରିବାକୁ ଚାହୁଁଛି। ତ ପ୍ରଥମେ ସମ୍ବଲପୁରର ସମ୍ବଲପୁରୀ ବସ୍ତ୍ର, ସମ୍ବଲପୁରୀ ଶାଢ଼ୀ ଖାଲି ଓଡ଼ିଶାରେ ନାହିଁ, ଆମ ଭାରତରେ ମଧ୍ୟ ନାହିଁ, ପୁରା ଇଣ୍ଟରନ୍ୟାସନାଲ, ପୁରା ୱାର୍ଲଡରେ ପରିଚିତ। ତ ସାଙ୍ଗମାନେ, ଯଦି ଓଡ଼ିଶା ଦୁଇ ଭାଗରେ ବିଭଜନ ହେଇଯିବ, ତ ଏଇ ସମ୍ବଲପୁରୀ ବସ୍ତ୍ର ମଧ୍ୟ ଆମ ଓଡ଼ିଶା ହାତରୁ ଗଲା।
बात तो सही है।
ତା ସହିତ ଦ୍ୱିତୀୟରେ ଓଡ଼ିଶାର ପାଞ୍ଚଟି ସବୁଠୁ ବଡ଼ ସହର ଭିତରେ ସମ୍ବଲପୁର 5 ନମ୍ବରରେ ଆସିଥାଏ। ତ ଓଡ଼ିଶା ଯଦି ଦୁଇ ଭାଗ ହେଇଯିବ, ତ ସମ୍ବଲପୁର ମଧ୍ୟ ଚାଲିଯିବ ଆମ ଓଡ଼ିଶା ହାତରୁ।
अच्छा।
ତା ସହିତ ସାଙ୍ଗମାନେ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଚଲାଉଥିବା Sambalpur University, Veer Surendra Sai of Technology University, ଏଇସବୁ ଶିକ୍ଷା ବ୍ୟବସ୍ଥାକୁ ଆଗକୁ ବଢ଼ାଉଛନ୍ତି। ଏଇ ୟୁନିଭର୍ସିଟି ଗୁଡ଼ାକ ଆଉ ଯେତେ ସବୁ ସଂସ୍ଥା ଗୁଡ଼ାକ ଅଛନ୍ତି, ଏସବୁ ମଧ୍ୟ ଆମ ଓଡ଼ିଶା ହାତରୁ ଚାଲିଯିବ। ତା ସହିତ ସାଙ୍ଗମାନେ, ଆମେ ବିଦେଶରେ ଯାଇ ରୋଜଗାର କରିବା ପାଇଁ ଆଉ ବିଦେଶ ଯାତ୍ରା କରିବା ପାଇଁ ବୀର ସୁରେନ୍ଦ୍ର ସାଇ ଏୟାରପୋର୍ଟ ଅଛି, ସେଇ ଏୟାରପୋର୍ଟ ମଧ୍ୟ ଆମ ଓଡ଼ିଶା ହାତରୁ ଯିବ। ଆଉ ସମ୍ବଲପୁରର ସବୁଠୁ ବଡ଼ ଆକର୍ଷଣୀୟ ଜିନିଷ ମା ସମଲେଶ୍ୱରୀ ମନ୍ଦିର। ସେଇ ମା ସମଲେଶ୍ୱରୀ, ମା ସମଲେଇକୁ ନେଇ ଆକା ସମ୍ବଲପୁରର ନାଁ ରଖା ହେଇଛି। ଆଉ ସେଇ ମା ମଧ୍ୟ ଆମ ଓଡ଼ିଶାରୁ ଭାଗ ହେଇଯିବ।
You are right, bro.
ଆଉ ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ ଉଷାକୋଟି ଅଭୟାରଣ୍ୟ, ସେଇଥିରେ ଆପଣମାନେ ଅନେକ ପ୍ରକାର ଆନିମାଲ୍ସକୁ ଦେଖିବାକୁ ପାଇପାରିବେ, ଯେମିତିକି ହାତୀ, ଭାଲୁ, ଚିତାବାଘ, ହରିଣ, ଅନେକ ପ୍ରକାର ଏମିତି ଆନିମାଲ୍ସକୁ ଦେଖିବାକୁ ପାଇପାରିବେ। ତା ସହିତ ପ୍ରଧାନପଟ ଜଳପ୍ରପାତ ଆଉ ସମ୍ବଲପୁର ଗୁଦଗୁଦା ଜଳପ୍ରପାତ, ଅନେକ ପ୍ରକାର ପ୍ରାକୃତିକ ଜିନିଷ ଓଡ଼ିଶାରୁ ଯିବ। ଆଉ ସମ୍ବଲପୁର କଥା ପଡ଼ିଛି, ଆଉ ଗୋଟିଏ ଜିନିଷ କେମିତି ଭୁଲି ହବ? ଦୁନିଆର ସବୁଠୁ ବଡ଼ ଲମ୍ବା ଡ୍ୟାମ୍, ଯାହାକୁ ଆପଣମାନେ ହୀରାକୁଦ ଡ୍ୟାମ୍ ନାମରେ ଜାଣିଛନ୍ତି। ଆଉ ସେଇ ଡ୍ୟାମ୍ର ଲମ୍ବ ହେଉଛି 4801 ମିଟର। ତାପରେ ଭାଇ ଓ ଭଉଣୀମାନେ, ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସମ୍ବଲପୁରରେ ଅଛି। ସେଇ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ମଧ୍ୟ ଆମ ଓଡ଼ିଶା ହାତରୁ ଫୁ।
बहुत स्ट्रेट।
ଆଉ ଆମ ଓଡ଼ିଶାର କେତୋଟି ଜିଲ୍ଲାକୁ ଆମେ ପଶ୍ଚିମ ଓଡ଼ିଶା ରୂପରେ ଗଣନା କରୁ? ପ୍ରଥମ ହେଲା ଦେଓଗଡ଼, ବରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ସୁବର୍ଣ୍ଣପୁର, ସମ୍ବଲପୁର। ଟୋଟାଲ 10-11ଟା ଜିଲ୍ଲାକୁ ଆମେ ପଶ୍ଚିମ ଓଡ଼ିଶା ଭାବରେ ଗଣନା କରିଥାଉ। ଆଉ ଓଡ଼ିଶା ଯଦି ଦୁଇ ଭାଗ ହେଇଯିବ, ତ ଏଇ ଜିଲ୍ଲା ଗୁଡ଼ିକ ମଧ୍ୟ ଅଲଗା ହେଇଯିବ। ସେଇ ମାଟିର ଗୌରବ, ସେଇ ମାଟିର ବୀର ପୁତ୍ର, ଖାଲି ତାଙ୍କ ସମ୍ବଲପୁର ମାଟିର ନାହିଁ, ଆମ ଓଡ଼ିଶା ମାଟିର ବୀର ପୁତ୍ର ବୀର ସୁରେନ୍ଦ୍ର ସାଇ, ତାଙ୍କମାନଙ୍କର ବଳିଦାନ ପାଇଁ ଆଜି ଆମେ ଫ୍ରିଡମ୍ ପାଇଛୁ। ନହେଲେ କୋଉ ଇଂରେଜର ଘରେ ଯାଇକି ଲାଟ୍ରିନ୍ ବାଥରୁମ୍ ସଫା କରୁଥାନ୍ତୁ। ଆଉ ସ୍ୱଭାବ କବି ଗଙ୍ଗାଧର ମେହେର, ସତ୍ୟ ନାରାୟଣ, ଯାହାକି ସମ୍ବଲପୁରୀ ଲାଙ୍ଗୁଏଜକୁ ପ୍ରମୋଟ କରିଛନ୍ତି, ଏସବୁ ମହାନ ବ୍ୟକ୍ତି ବିଶେଷ ମଧ୍ୟ ଆମ ଓଡ଼ିଶାରୁ ଭାଗ ହେଇଯିବେ। ଏଇ ସମ୍ବଲପୁର ଆମ ଓଡ଼ିଶା ସହିତ କେବେ ମିଶିଥିଲା? 1905 ମସିହା, ଆଜିକୁ 119 ବର୍ଷ ହଉଛି। ଆଉ ସମଗ୍ର ଓଡ଼ିଶାର ଅର୍ଥ ବ୍ୟବସ୍ଥାରେ ପଶ୍ଚିମ ଓଡ଼ିଶା କେତେ ସାହାଯ୍ୟ କରୁଛି? 35ରୁ 40%। ତ ଭାଇମାନେ, ଏଇ ଯେତେ ସବୁ ଆମେ ଏନାଲାଇସିସ୍ କଲା ପରେ ଜଣା ପଡ଼ିଲା କି ପୂର୍ବ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା ଇଏ ହଉଛନ୍ତି ଦୁଇ ଭାଇ, ଆଉ ଗୋଟିଏ ମଣିଷର ଦୁଇ ପାଦ କହିଲେ ମଧ୍ୟ ଚଳେ। ଯଦି ଏଇ ଦୁଇ ଜଣ ଅଲଗା ହେଇଯିବ, ତ ଗୋଟିଏ ପାଦ ଅଲଗା ହେଇଯିବ, ଆଉ ଓଡ଼ିଶା ସିମ୍ପଲ କଥା ଭାଇ, ଛୋଟା ହେଇଯିବ।
ये क्या बात करता है यार।
ତ ଭାଇମାନେ ଆଉ ଭଉଣୀମାନେ, ଏଇ ଭିଡ଼ିଓ ବନେଇବାର ମେନ୍ ଉଦ୍ଦେଶ୍ୟ ହେଲା ଯାହା ସତ୍ୟ ତା ଆପଣମାନଙ୍କର ଆଖି ସାମ୍ନାରେ ଆଣିଛି। ଆଉ ମୁଁ କାହାର ଜାତି ଧର୍ମକୁ ନେଇ କିଛି କହୁନି, କାହାକୁ ଛୋଟ ଆଉ କାହାକୁ ବଡ଼ ଦେଖେଇବାକୁ ମୁଁ ଚେଷ୍ଟା କରିନି। ଆଉ ଆପଣମାନଙ୍କର ମତାମତ କ'ଣ?
ଓଡ଼ିଶା ଯଦି ଦୁଇ ଭାଗ ହେଇଯିବ, କଣ କଣ ସବୁ ହେଇପାରେ? ଆଉ ଆପଣମାନଙ୍କର ମତାମତ କଣ, ପ୍ଲିଜ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ରହିଲି, ଜୟ ସମଲେଶ୍ୱରୀ, ଜୟ ଜଗନ୍ନାଥ।